ଯଦି ଆପଣ ଏମିତି କିଛି ପାଇବାକୁ ଚାହୁଁଛନ୍ତି ଯାହା ଆଗରୁ କେବେ ବି ପାଇନାହାନ୍ତି, ତ ଆପଣଙ୍କୁ ଏମିତି କିଛି କରିବାକୁ ପଡ଼ିବ ଯାହା ଆଗରୁ କେବେ ବି କରିନାହାନ୍ତି। ଯେବେ ବୁଝିପାରିବେ ନାହିଁ କି କ'ଣ କରିବି, ତ କିଛି ସମୟ ରହିଯିବେ ନିଜ ପାଇଁ, ନିଜ ସହିତ ଏକୁଟିଆରେ। ଏତେ ଡେରି ବି କରିବେ ନାହିଁ ନିଜର ସ୍ୱପ୍ନକୁ ପୂରା କରିବା ପାଇଁ, କାହିଁକି ନା ସମୟ ସହିତ ବୟସ ବି ଚାଲିଯିବ। ଆପଣ ନିଜେ ନିଜର ଭବିଷ୍ୟତକୁ ବଦଳେଇ ପାରିବେ ନାହିଁ, କିନ୍ତୁ ନିଜ ଅଭ୍ୟାସକୁ ତ ବଦଳେଇ ପାରିବେ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଅଭ୍ୟାସ ଦ୍ୱାରା ହିଁ ଆପଣଙ୍କର ଭବିଷ୍ୟତ ବଦଳି ପାରିବ। ସମସ୍ତେ ଜାଣିଛନ୍ତି କି ସମସ୍ତଙ୍କ ପାଖରେ ସମାନ ଯୋଗ୍ୟତା ନାହିଁ, କିନ୍ତୁ ଆମ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ସମାନ ସୁଯୋଗ ଥାଏ। ଯଦି ଆପଣ ଅସଫଳ ହୁଅନ୍ତି ତ ନିରାଶ ହୋଇପଡ଼ନ୍ତି, କିନ୍ତୁ ଯଦି ଆପଣ ପ୍ରୟାସ କରନ୍ତି ନାହିଁ ତ ନିଜ ପାଇଁ ନିଜେ ଅପରାଧୀ ହୋଇଥାନ୍ତି। ବିନା ସଂଘର୍ଷରେ କେହି ମହାନ ହୋଇପାରନ୍ତି ନାହିଁ। ଯେମିତି ପଥର ଉପରେ ଯେତେ ପର୍ଯ୍ୟନ୍ତ ପ୍ରହାର ପଡ଼େ ନାହିଁ, ତାକୁ ଆମେ ଭଗବାନ କହିନଥାନ୍ତି। ହୀରାକୁ ପରଖିବା ପାଇଁ ଅନ୍ଧାରକୁ ଅପେକ୍ଷା କର, ଖରାରେ ତ କାଚର ଟୁକୁଡ଼ା ମଧ୍ୟ ଚମକିଥାଏ। ଆପଣଙ୍କର ଆଗାମୀ କାଲି କେମିତି ହେବ, ଏହା ଏହି କଥା ଉପରେ ନିର୍ଭର କରେ ଯେ ଆଜି ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ଆଉ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି। ନିଜର ପ୍ରତିଷ୍ଠା ଠାରୁ ଅଧିକ ନିଜର ଚରିତ୍ର ଗଠନ କର, କାହିଁକି ନା ଆପଣଙ୍କର ଚରିତ୍ର ହେଉଛି ଆପଣଙ୍କର ବାସ୍ତବ ଏବଂ ପ୍ରତିଷ୍ଠା ଏହା ଯେ ଯାହା ଅନ୍ୟମାନେ ଆପଣଙ୍କ ବିଷୟରେ ଚିନ୍ତା କରିଥାନ୍ତି। ଆଜିର ଏହି ଦୁନିଆରେ ଇଜ୍ଜତ ମଣିଷର ହୁଏ ନାହିଁ, ଆବଶ୍ୟକତାର ହୁଏ। ଆବଶ୍ୟକତା ପୂରଣ ହୋଇଗଲେ ମଣିଷ ପାଖରୁ ଇଜ୍ଜତ ମଧ୍ୟ କମିଯାଏ। କହିବା ଶିଖିବା ପାଇଁ ଚେଷ୍ଟା କର, ନହେଲେ ସାରା ଜୀବନ ଶୁଣିବା ପାଇଁ ପଡ଼ିବ। ଚିନ୍ତା ଏତିକି କରିବା ଦରକାର ଯେ ଯେତିକିରେ ନିଜର କାମ ସଫଳ ହୋଇପାରିବ, ଅଧିକ ନୁହେଁ, ନହେଲେ ନିଜର ଜୀବନ ଅସଫଳ ହୋଇଯିବ। ଏହି ପାଞ୍ଚଟି ଜାଗାରେ ସବୁବେଳେ ଚୁପ୍ ରହିବା ପାଇଁ ଚେଷ୍ଟା କର। ପ୍ରଥମ, ଯେଉଁ ଜାଗାରେ ଆପଣଙ୍କର କଥାର କିଛି ବି ମୂଲ୍ୟ ନାହିଁ। ଦ୍ୱିତୀୟ, ଯେଉଁଠି କହିବା ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ନ ପଡ଼ୁ। ତୃତୀୟ, ଯେଉଁଠି ଆପଣଙ୍କର କହିବାରେ କାହା ମନରେ କଷ୍ଟ ନ ହେଉ। ଚତୁର୍ଥ, ଯଦି ଆପଣ କ୍ରୋଧରେ ଅଛନ୍ତି, କାରଣ କ୍ରୋଧ ସମୟରେ ମଣିଷ କିଛି ନ ବୁଝି ନ ବିଚାରି କିଛି ବି କହିଦେଇପାରେ, ଯେଉଁ କାରଣରୁ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ପଞ୍ଚମ, ଯେଉଁଠି ଆପଣଙ୍କ କଥା ଶୁଣି ଆପଣଙ୍କୁ ବୁଝିପାରିବା ଭଳି ଲୋକ ନଥିବେ। ଜୀବନ ନଥିବା ଜିନିଷକୁ ବଦନାମ କରିବା କେତେ ସହଜ ହୋଇଥାଏ ସତରେ। ଯେମିତି ଲୋକେ କଥା ଶୁଣିଥାନ୍ତି ଲୁଚି ଲୁଚି, ଆଉ କହିଥାନ୍ତି କି କାନ୍ଥ ବାଡ଼ର ବି କାନ ଅଛି। ପଇସା କହିଥାଏ, ମୁଁ ପ୍ରତ୍ୟେକ ଦିନ ନୂଆ ସମ୍ପର୍କ ତ ଗଢ଼ି ଦେଇଥାଏ, କିନ୍ତୁ ପୁରୁଣା ଓ ବିଶ୍ୱାସୀ ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇଥାଏ। ବନ୍ଧୁଗଣ, ମଣିଷ କେବେ ଭିଡ଼ ଭିତରେ ହଜି ନଥାଏ, ହଜି ଯାଇଥାଏ ଏକୁଟିଆ ହୋଇଯିବା ପରେ। ଲୋକେ ଚାହିଁଥାନ୍ତି କି ଆପଣ ଭଲ କାମ କରନ୍ତୁ, କିନ୍ତୁ ସେ ଏହା କେବେ ଚାହାନ୍ତି ନାହିଁ ଯେ ତାଙ୍କଠାରୁ ଆପଣ ଅଧିକା ଭଲ କରନ୍ତୁ। ଜୀବନରେ ସବୁବେଳେ ଅପେକ୍ଷା କରିବା ଉଚିତ ନୁହେଁ, କାରଣ ଠିକ୍ ସମୟ କେବେ ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ। ଏହି ଜୀବନରେ ପଇସାର ମୂଲ୍ୟ କେତେ ବି କମିଯାଉ, କିନ୍ତୁ ଏତେ ବି କମିଯାଏ ନାହିଁ ଯେ ଯେତିକି ମଣିଷ ପଇସା ପାଇଁ ନିଜକୁ ନିଜେ ନିଜର ମୂଲ୍ୟ ହରେଇ ଦେଇଥାଏ। ଯଦି ଜୀବନରେ ଲଢ଼େଇ ଆପଣାର ସହିତ ହୋଇଥାଏ ତ ହାରିଯିବା ଉଚିତ, କାହିଁକି ନା ଜୀବନରେ କିଛି ସମ୍ପର୍କ ଅମୂଲ୍ୟ ହୋଇଥାଏ। ଯେଉଁ ଲୋକ ଭିତରୁ ମରିଯାଇଥାନ୍ତି ନା, ସବୁବେଳେ ସେହିମାନେ ହିଁ ଅନ୍ୟକୁ ଜିଇଁବା ଶିଖେଇଥାନ୍ତି। ଆମେ ଆମର ଜୀବନ ଜିତିବା ଶିଖିବା ଦରକାର, କାହିଁକି ନା ଆମେ ଗୋଟିଏ ଦିନ ମୃତ୍ୟୁ ପାଖରେ ତ ହାରିଯିବା। ଯେବେ ଜୀବନରେ କଠିନ ପରିସ୍ଥିତି ଆସେ ତ ଅଳସୁଆ ପଛଘୁଞ୍ଚା ଦେଇଥାଏ, କିନ୍ତୁ ପରିଶ୍ରମୀ ଦୃଢ଼ ଭାବରେ ଛିଡ଼ା ହୋଇଥାଏ। ବୁଦ୍ଧିମାନ ଲୋକ ସେ ନୁହେଁ ଯିଏ ଇଟାର ଜବାବ ପଥରରେ ଦେଇଥାଏ, ବୁଦ୍ଧିମାନ ସେ ହିଁ ହୋଇଥାଏ ଯିଏ ଫିଙ୍ଗା ଯାଇଥିବା ଇଟାରେ ନିଜର ମହଲ ତିଆରି କରିଥାଏ। କୌଣସି କାମକୁ ଆରମ୍ଭ କରିବା ପାଇଁ ଆପଣ ମହାନ ହୋଇଥିବା ଏହା ଆବଶ୍ୟକ ନୁହେଁ।
କିନ୍ତୁ ମହାନ ହେବା ପାଇଁ କୌଣସି କାମକୁ ଆରମ୍ଭ କରିବା ନିହାତି ଦରକାର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କୌଣସି ବ୍ୟକ୍ତିର କିଛି କଥା ତୁମକୁ ଖରାପ ଲାଗେ, ତାକୁ ଦୁଇଟି ମାଧ୍ୟମରେ ଚିନ୍ତା କରି ନିଷ୍ପତ୍ତି ନିଅ। ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ, କଥା ଭୁଲିଯାଅ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ, ବ୍ୟକ୍ତିକୁ ଭୁଲିଯାଅ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, କାହା ସାମ୍ନାରେ ଗୁହାରି କରିବା ଦ୍ୱାରା ନା ଇଜ୍ଜତ ମିଳିଥାଏ ନା ଆଦର ମିଳିଥାଏ। ସେଥିପାଇଁ ନିଜର ସ୍ୱାଭିମାନକୁ ବଞ୍ଚେଇ ରଖ। ଆପଣଙ୍କ ଭାଗ୍ୟରେ ଯାହା କିଛି ପାଇବାର ଥିବ, ତାହା ନିଶ୍ଚିତ ମିଳିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆରେ ସ୍ୱାର୍ଥର ବହୁତ ଓଜନ ଅଛି। ସେଥିପାଇଁ ତ ସ୍ୱାର୍ଥ ପୂରଣ ହୋଇଗଲେ ସମ୍ପର୍କ ହାଲୁକା ହୋଇଯାଏ। ପ୍ରତ୍ୟେକ ଚେଷ୍ଟାରେ ସଫଳତା ମିଳିନଥାଏ, କିନ୍ତୁ ପ୍ରତ୍ୟେକ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। ତେଣୁ ଯେତେ ବି କଠିନ ପରିସ୍ଥିତି ହେଉନା କାହିଁକି, ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ।
ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।